हम डालेंगे ऊपर से थोड़ा सा गरम मसाला।
ଆଚ୍ଛା, ଗରମ ମସଲା ପଡ଼ିବ।
अब हम छिड़क देंगे गरम मसाला। ଚିକେନ ତରକାରୀ।
ସୋ ଆମର ଚିକେନ ତରକାରୀ ଏଇଠାରେ ସମାପ୍ତ ହୋଇଗଲା। ବର୍ତ୍ତମାନ ଆମେ ଯିବା ଖାଇବା ପାଇଁ।
ତୁ ଆଉ ଖାଆନି, ତୁ ଆଉ ଖାଆନି।
ଖାଇବି।
କରିନି, ଏଗୁଡ଼ାକ ସବୁ ମୁଁ ଏକୁଟିଆ ଖାଇବି।
ଆଇରନ୍ କରିକି ତୁ ମୋ ଆଡ଼େ ଆଇରନ୍ କରନି, ମୁଁ ବସିବିନି। ତ ଖରା ହେଲେ ଗରମ ଲାଗୁଛି, ସେ ଆଇରନ୍ କରୁଛି। ଦେଖନ୍ତୁ, ଖଟ ଯାକ ଆଇରନ୍ କରିବ, ତାପରେ ବସିବ ଗରମ କରିକିନା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ, ତ ଆଉ ଗୋଟେ ଭ୍ଲଗ୍ ସହିତ ଆମେମାନେ ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ କ'ଣ ହେଲା?
ନା, ମୁଁ ଆଜି ବସିଛି ଚୁପଚାପ।
ଆଉ ସେ ଆଜି ଚୁପଚାପ ବସିଛି, ସେଇଥିପାଇଁ ସେ ହସୁଛି। କହୁନୁ।
ଏ ତୁ କହ, ମୁଁ ଶୁଣୁଛି।
ମୁଁ କହିବି, ତୁ ଶୁଣିବୁ, ତୁ ଶୁଣିବୁ ଆଉ ତୁ ପଦ୍ମ ମୁହଁ, ପଦ୍ମ ଫୁଲ ପରିକା ମୁଖୁଡ଼ା ଦେଖେଇବ ସେ।
ମୁଖୁଡ଼ା ଦେଖେଇବି। ହଁ, ପଦ୍ମ ପାଖୁଡ଼ା ମୁହଁ।
ହଁ, ସେ ପଦ୍ମ ପାଖୁଡ଼ା ପରିକା ମୁହଁ ସେ ଦେଖେଇବ ଭିଡ଼ିଓରେ, ସେ କିଛି କହିବନି। ଆଚ୍ଛା ହଉ, ଠିକ୍ ଅଛି। ତ ମୁଁ କୋଉଠି ଥିଲି?
ଏଇ ଯୋଉ
ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଇଠି ସକାଳୁ ସକାଳୁ ରୁଟି ପରଠା ବନେଇକି ରଖିଦେଇଛି। ଟାଇମ୍ ଆସିକି ବାଜିଲାଣି, ଦେଖିପାରୁଥିବେ। 5 ମିନିଟ୍ ପଛକୁ କରିଦିଅନ୍ତୁ। ତ ଭାଇର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ସେ 9ଟା 9:30 ବେଳକୁ ସେ ତାର ବାହାରିବ ଘରୁ। କେତେବେଳେ ବାହାରିବ ସେ ଜଣା। ତ ତା ପାଇଁ ପରଠା ଆଉ ପୁଅ ପାଇଁ ରୁଟି, ଯିଏ ଯାହା ଖାଇବ, ସାନ ପାଇଁ ରୁଟି ବନେଇକି ସକାଳୁ ପ୍ରିପାରେସନ୍ କରି ଥୋଇ ଦେଇଛି ବେଲି ବେଲିକିନା। ମେନ୍ କଥା ହେଲା, ସବୁ ତ କରିଦେଲି, କିନ୍ତୁ ପରଠା ବନେଇବା ପାଇଁ ତେଲ ନାହିଁ। ତ ତେଲ ମଗେଇଛି। ତେଲ ନେଇକି ଆସିଲା ପରେ ମୁଁ ଯିବି, ୟାକୁ ସବୁ ବନାବନି କରିବି। ଭାଇ ତାର ଖାଇକି ଯିବ। ସିଏ ଆଉ ଆଜି ଆଉ ଘରକୁ ଆସିବନି, ସେ ଯାଇକି କାଲି ଆସିବ। ତାର ପ୍ରୋଗ୍ରାମ୍ ଯେହେତୁ ଅଛି ରାତିରେ, ସିଏ ତାର ପଳେଇବ, ତାର ସେ କାଲି ଆସିବ। ବାକି ରହିଲୁ ଆମେ ତିନି ଜଣ। ପୁଅ ତ ଦେହ ଠିକ୍ ନାହିଁ, ତ ସିଏ ତାର ରୁଟି ଫୁଟି କ'ଣ ଖାଇବ, କ'ଣ କରିବ। ଆମେ ଆମ ଦୁଇ ଜଣଙ୍କ ପାଇଁ ଯାହା ରୋଷେଇ ବୋଷେଇ ହେବ ଆଜି। ତ ବର୍ତ୍ତମାନ ସକାଳୁ ସକାଳୁ ମୋର ଏଇନେ ଷ୍ଟାର୍ଟ ହେଉଛି ରୁଟି ପରଠାରୁ। ତ ଚାଲନ୍ତୁ ବନେଇ ନେବା, ଆଗେ ତେଲଟା ଆସୁ, ତାପରେ ବନେଇବା। ଆଉ ତ ଫାଇନାଲି ମୁଁ କିଚେନକୁ ଆସିଯାଇଛି ନେଇକି ସବୁ ତେଲ ବି ଆମର ଆସିଯାଇଛି। ତ ଏବେ ଆମ ରୁଟି ପରଟା ସବୁ, ମୋର ପରଠା ବି ରାଉଣ୍ଡ, ରୁଟି ବି ରାଉଣ୍ଡ, ସବୁ ରାଉଣ୍ଡ ଫାଉଣ୍ଡ କରିଦେଇଛି। ତ ଏବେ ବନେଇଦେବା। ତ ଆଗେ ଆମର ରୁଟି ବନା ହେବ, ତାପରେ ପରଠା। ଖରାବେଳ ପାଇଁ ଚିକେନ୍ ବି ଆସିକି ରେଡ଼ି ହେଇକି ଥୁଆ ହେଇଛି, ଖାଲି ରୋଷେଇ ଫୋଷେଇ ହେବ। ତ ଆଗେ ସେସବୁ କରିକି ଖୁଏଇ ପିଇକି ପଠେଇଦେଲା ପରେ ତାପରେ ଯାଇକି ସାଇଲେଣ୍ଟଲି ସବୁ ଜିନିଷ ହେବ। ତ ଏଠି ଆମ ରୁଟି ସେକା ଚାଲିଛି। ଏବେ ରୁଟିକୁ ସେକୁଛି। ଚାରିପଟ ରୁଟି, ଇଏ ତିନି ପଟ ପରଟା। ବର୍ତ୍ତମାନ ପାଇଁ ସେତିକି। ପୁଅ ପୁଣି ଖରାବେଳେ ମେ ବି ରୁଟି ଖାଇପାରେ, ତ ତା ପାଇଁ ବି ଆଉ ଥରେ ରୁଟି କରିବି ସେଇ ଖରାବେଳେ। ଆପଣମାନେ ରୁଟି ସେକାରେ ସେକୁଥିବେ, ମୁଁ ଏମିତି ଡାଇରେକ୍ଟ ଗ୍ୟାସ୍ ଉପରେ ହିଁ ପକେଇ ଦିଏ, ରୁଟି ସେକା ଆଉ ୟୁଜ୍ କରେନି। ଫାଇନାଲି ଆମର ରୁଟି କମ୍ପ୍ଲିଟ୍ ହେଉଛି, ରୁଟି ସେକା ଶେଷ। ଏଟା ଲାଷ୍ଟ। ଏବେ ପରଠା କରାହେବ। ଆଉ ମୁଁ ତିନି କୋଣିଆ ପରଠା କରିନି, ଆଜି ପାଇଁ ରାଉଣ୍ଡ ପରଠା। ପରଠାରେ ତେଲ ପଡ଼ିଯାଇଛି। ଆମ ଘରେ ରିବାଜ ହେଉଛି ସମସ୍ତଙ୍କର ଯେ ତିନି କୋଣିଆ ପରଠା ଖାଇବେ। ପରଠା ତ ପରଠା, ତିନି କୋଣିଆ ପରଠା ନହେଲେ ହେବନି। ରାଉଣ୍ଡ ପରଠା ଯେହେତୁ ମା ନାହାନ୍ତି, ତ ସିଏ ତ ମୋତେ ଆଉ କିଛି କମ୍ପ୍ଲେନ୍ କରିପାରିବେନି। ମୁଁ ଆଜି ରାଉଣ୍ଡ ପରଠା କରିଦେଇଛି, ଜଲ୍ଦି ସେ ଖାଇକି ଯିବ ବୋଲି। ଆଉ କ୍ରିସ୍ପି ପରଠା ଦରକାର, ଯେମିତି ପୁରା ରେଡ୍ ହେଇଥିବ, ରେଡ୍ ମାର୍କ ପୁରା ଆସିଥିବ ଆଉ ପୁରା କ୍ରିସ୍ପି ହେଇଥିବ ଖାଇବାକୁ। ଆପଣଙ୍କ ଘରେ କିଏ ଡିମାଣ୍ଡିଂ ଏମିତି ଅଛନ୍ତି କି? କି ଆପଣମାନଙ୍କ ଭିତରୁ ଯିଏ ଡିମାଣ୍ଡିଂ ଅଛନ୍ତି, ଘରେ ଯଦି କୁହନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଆମ ଘରେ ତ ଏମିତି ବହୁତ ଡିମାଣ୍ଡିଂ ଜିନିଷ ବହୁତ। ତ ମୋ 2ଟା ପରଠା କମ୍ପ୍ଲିଟ୍, ଇଏ ଆଉ ବାକି ରହିଲା ଗୋଟେ।
ମାନେ ଭାଇ ଖାଇବ ତିନିଟା ପରଟା, ସେଇ ହିସାବରେ ମୁଁ କରିଛି। ବାସ୍, ଆମର କ୍ରିସ୍ପି ପରଠା ରେଡ଼ି। ଏଟା ଗୋଟେ ବାକି ରହିଲା। ଇଏ ହେଲା ପରେ ମୋର ସକାଳ ବ୍ରେକଫାଷ୍ଟ ଖତମ। ଚା ବନା ହେବ, ଚା ପରଟା, ଚା ରୁଟି ଖିଆ ହେବ। କିଚେନ୍ କାମ ବର୍ତ୍ତମାନ ଶେଷ। ଏଠି ସାନ ତାର ଭାଇ କ'ଣ କହିକି ଯାଇଛି ଆଇରନ୍ କରିବାକୁ, ସେ ବସି ବସି ଆଇରନ୍ କରୁଛି ତାର ଡ୍ୟାନ୍ସ ଡ୍ରେସ୍।
ପରଫର୍ମାନ୍ସ ଅଛି ଅନୁଗୁଳରେ।
ଆଚ୍ଛା, ଅନୁଗୁଳରେ ପରଫର୍ମାନ୍ସ ଅଛି। ଆଚ୍ଛା, ସେଇଥିପାଇଁ ତା ଡ୍ରେସ୍ ସବୁ ଚାଲିଛି। ଏଇଟା କ'ଣଟା? ଏଇଟା ଡ୍ରେସ୍ଟା?
ଜ୍ୟାକେଟଟା।
ଜ୍ୟାକେଟଟା, ଆଚ୍ଛା।
ଜ୍ୟାକେଟ, ସେଟା ଡ୍ରେସ୍ ଆଉ ପ୍ୟାଣ୍ଟ।
ଆଚ୍ଛା, ତ ତାର ସବୁ ଆଇରନ୍ ଖତମ।
ଓ, ହେଇଗଲା।
ଥକିଗଲୁ ଆଇରନ୍ କରି କରିକିନା? ଆଇରନ୍କୁ ତଳେ ରଖ, ନହେଲେ ଚେଙ୍କ ଖାଇଯିବୁ। ବହୁତ ଥର ଖାଇସାରିଛି।
ଗରମ କରି ବସିବି।
ଆବେ, ଶୀତ ଲାଗୁଥିବ ନା ଗରମ କରି ବସିବୁ? କହିଲା ଗରମ କରି ବସିବି। ଆକ୍ଚୁଆଲି ଶୀତ ଦିନରେ ଏମିତି ଆଇରନ୍ କରିକି ନା ଶୋଇ ପଡ଼ିଲେ ଆରାମ ଲାଗିବ। ଆଇରନ୍ କରିକି ତୁ ମୋ ଆଡ଼େ ଆଇରନ୍ କରନି, ମୁଁ ବସିବିନି। ତ ଖରା ହେଲେ ଗରମ ଲାଗୁଛି, ସେ ଆଇରନ୍ କରୁଛି। ଦେଖନ୍ତୁ, ଖଟ ଯାକ ଆଇରନ୍ କରିବ, ତାପରେ ବସିବ ଗରମ କରିକିନା।
ହେଇଗଲା।
ତ ସକାଳ ବ୍ରେକଫାଷ୍ଟ ମୋର ଶେଷ। ବର୍ତ୍ତମାନ ବସିଛି। ଭାଇ ତାର କ'ଣ ବାହାରକୁ ଯାଇଛି, ପୁଅ ଉଠିନି, ଶୋଇଛି। ସେ ଉଠିଲା ପରେ ତାଙ୍କ ଚା ବନା ହେବ, ଚା ବନେଇକି ଦିଆହେବ। ଭାଇ କ'ଣ ଯିବ କହୁଥିଲା 9:30ରେ, ଆସିକି 9:05 ହେଲାଣି, କୁଆଡ଼େ ଗାୟବ ହେଇଯାଇଛି, କୁଆଡ଼େ କାମରେ ପଳେଇଲାଣି। ସିଏ ଆସିଲେ ତା ପାଇଁ ଚା ବନେଇକି ଦିଆହେବ। ତ ବର୍ତ୍ତମାନ ମୁଁ ଟିକେ ବସିଯାଇଛି ଆଉ ତାପରେ ସିଏ ଗଲା ପରେ, ଖାଇବାକୁ ସମସ୍ତଙ୍କୁ ଦେଇ ସାରିଲା ପରେ, ତାପରେ ମୋର ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ତ ବର୍ତ୍ତମାନ ଟିକେ ରେଷ୍ଟ ଆଉ ସକାଳୁ ସକାଳୁ ଆଉ।
ଦିଦି, କ'ଣ କରୁଛୁ କ'ଣ? ଟିକେ ତ ବୋରିଂ ଲାଗୁନି?
ମତେ ଏତିକି ବିରକ୍ତ ଲାଗିଲାଣି, ଏଇଟା ତ ମୁଣ୍ଡକୁ ପିଟି ଦେବାକୁ ଇଚ୍ଛା ହଉଛି।
କାହିଁକି? ମୋ ମୁଣ୍ଡ କାହିଁ ପିଟିବୁ?
ଆକ୍ଚୁଆଲି ଯେତେବେଳେ ମା ଥିଲେ ଭଲ, ସେ ଟିକେ କରିଦେଲେ। କାମ କରି କରି ବି 8 ବାଜିଗଲାଣି, କାମ ସରୁନି କିଛି ନାହିଁ। ଏଇନେ ମୁଁ ଯାଉଛି, ଭାତ ବସେଇ ଦେଇଛି, ଭାତ ତାର ହଉଛି। ଏଇନେ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି କରି। ମତେ କାହିଁ କାମ ଗୁଡାକ ସରୁନି, ଦିନ ଯାକ କାମ ଚାଲିଛି ନନଷ୍ଟପ୍।
ଭଲ ଲାଗୁନି।
ଆଉ ଏଇ ଘରେ ଯୋଉ ପୁଅ ପିଲା ଗୁଡା ଅଛନ୍ତି, ଯୋଉ ହଇରାଣ କରୁଛନ୍ତି, ଆଉ କିଛି ଗୋଟେ କାମ ନିଜେ କରୁନାହିଁ। ସମସ୍ତ କାମ କରି କରି ହାଲିଆ ହେଇଗଲାଣି ମଣିଷ। ସବୁ କାମ ସାରିକି ବାବୁ ଯୋଉ ଭାଇ ତାର ପଳେଇଲା, ସବୁ କାମ ଶେଷ। ସବୁ କାମ ସାରିକି ଏଇନେ ଭାତ ବସେଇ ଦେଇକିନା ଯାଉଛି, ତରକାରୀ ପାଇଁ ସବୁ କଟାକଟି କରିବି, ଉଠେଇକି ନେଇକି ଆସୁଛି। ଆଉ କ'ଣ କାମ ହିଁ ମୋର ଦିନ ଯାକ ସେଇଆ ହିଁ ଚାଲିଲା।
ଏଇଠି ସବୁ ଉଠେଇକି ନେଇକି ଆସିଛି ପିଆଜ, ରସୁଣ ଆଉ ଗୋଟେ ଛୁରୀ। ଆଉ ବାସ୍ ଠିଆ ହେଇଛି ହାତ ଯୋଉ ଇଏରେ ଅଣ୍ଟାରେ ହାତ ଦେଇକିନା। ଆଉ ବସୁନୁ, ବସ, କଟାକଟି କଟ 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 କରିଦେ।
ମତେ କାମ କରିବାକୁ ବିଲକୁଲ ଇଚ୍ଛା ହଉନି।
ମୁଁ କ'ଣ କହୁଛି କହିଲି, ଗୋଟେ ଗୋଟେ ପକେଇ ଦଉନୁ, ସେ ତ ସେଠି ସିଝିଥିବ, ତାକୁ ଚକୁଟି ଦେବା, ଖାଇଦେବା।
ହଁ, ଥାଉ, ଆଉ ତୁ କାହାଣୀ ଶୁଣାନି ମତେ। ତୁ ବେକାରିଆ କାହାଣୀ ଗୁଡା ଶୁଣାନି ଟୋଟାଲି।
ଆଉ ଭାରି ବୋରିଂ ଲାଗୁଛି ଆକ୍ଚୁଆଲି ଆଜି।
ଆଉ ଆକ୍ଚୁଆଲି ଘରେ ନାହାନ୍ତି ବାବା ମା ନା,
ସେମାନେ ଟିକେ ଥିଲେ କେଚେ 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 ହୁଅନ୍ତି, ଭଲ ଲାଗେ।
କେଚେ ବି, ତାପରେ ସବୁ ଜିନିଷରେ ଫ୍ୟାମିଲି ଭିତରେ ସମସ୍ତେ ସବୁ ଜିନିଷରେ ହେଲ୍ପ ବି ହେଇଯାଏ ନା ମିଶି ମାସିକି ନା। ହଉନି, ମା କହନ୍ତି, କହିବେ "ମୁଁ ଏଇନା କରିଦେବୁ, ଯୋଉଠିକି ଯିବୁ ସେଠି ସେତେବେଳେ କ'ଣ କରିବୁ?" ସେଇ ଏକା କଥା, ଯୋଉଠିକି ଯିବୁ ଏମିତି ହଇରାଣ ହବ। ଆଉ କେହି ତ କିଛି କରିବେନି। ଆଉ ଏଇ ପୁଅ ପିଲାଙ୍କ ଗୁଣ, ଯିଏ ଯୋଉଠି ଯାହା ଓହ୍ଲେଇଲା, ଫିଙ୍ଗିଲା, ଫୋପାଡ଼ିଲା, ଇଏ କଲେ, ତାକୁ ସଜାଡ଼ି ସଜାଡ଼ି ଦିନ ଯାକ ଜୀବନଟା ଅଧା ହେଇଗଲାଣି। ଆଉ ଯୋଉ ରେଟ୍ରେ ଖରା ହଉଛି, ସିଏ ତ ଆହୁରି ଗୋଟେ ମାନେ ଅଲଗା ଟାଇପ୍ର ଲାଗୁଛି। ତ ବସି ବସି ଚାଲ କରିବା ଏଠି।
ସରିଗଲା ତ ଚିକେନ ରନ୍ଧା?
ମୁଁ ଚିକେନ ଏଇନା କଷୁଛି, ରନ୍ଧା କୋଉଠି ସରିଲା?
ସରିଗଲାଣି ବୋଲି ଗୋଟେ ଚିକେନ ପିସ୍ ମିଳିବ?
ନା।
ଗୋଟିଏ।
ନା ନା ନା।
ଏକଟା।
ନା, ଏକାଟା ତରକାରୀ କଲେ ଖାଇବୁ, ମୁଁ ଆଉ ଏତେ ନାଟକ କରିପାରିବିନି।
ପ୍ରଥମ ଗୋଟିଏ ବାଲା ଚିକେନଟା।
ନାଇଁ ନାଇଁ ନାଇଁ।
ଆଉ ଏଇଠି ମୋ ପିସ୍ ଅଛି ନା ନାଇଁ?
ନା, ତୋ ପିସ୍ ନାହିଁ ଆଜି।
ଆଉ ଗୋଟେ ଭାରି ସ୍ୟାଡ୍ ନ୍ୟୁଜ୍ ମୋ ପାଇଁ। ହେଲେ ଆଳୁ ତ ଅଛି, ଆଉ ଖାଇଦବା ତାକୁ ମିଶେଇକିନା। ଆଉ କେମିତି ଲାଗୁଛି ଆଜି ଚିକେନ ତରକାରୀ କରି କରିକିନା?
ମୋର ଆଜି ଟୋଟାଲି ମୁଡ୍ ନାହିଁ।
ଆଚ୍ଛା, ମୁଡ୍ କଣ ପାଇଁ ନାହିଁ?
ମତେ ବହୁତ ବୋରିଂ ବୋରିଂ ଲାଗୁଛି।
ମୁଁ ତ କହୁଛି ତୁ ନାଚେ।
କାଇଁ, ତୁ ନାଚୁନୁ, ମୁଁ ଏଣ୍ଟରଟେନମେଣ୍ଟ ହେବି। ମୁଁ କଣ ପାଇଁ ନାଚିବି?
ମୁଁ ନାଚି ପାରିବିନି। ମୁଁ ନାଚିଲେ ମୋବାଇଲ କିଏ ଧରିବ?
ହଁ, ମୁଁ ଧରିବି, ମୁଁ ଦେଖିଦେଇକିନା ଧରିବି, ଏଣ୍ଟରଟେନମେଣ୍ଟ ମୁଁ ହେବି।
ଆଉ ରୋଷେଇ କିଏ କରିବ?
ରୋଷେଇ ତ ମୁଁ କରୁଛି।
ଏଇଠି ପାଇଗଲି ମୋ ପିସ୍, ଏଇଠି ଲୁଚିଥିଲା। ତ ଦିଦି ଏବେ ଚିକେନ କରୁଛି, କେତେ ରୋଷେଇ ସରିଲେ ମୁଁ ଖାଇବି ବୋଲି ଅନେଇକି ବସିଛି।
ଆଉ ଥାଉ, ଆଉ ଅନାନି ଏତେ ହେଲା। ଚିକେନ ଧୋଉ ଧୋଉ ଦେଖେ, ମୋ ଚିକେନ ହାଡ଼ରେ ମୋ ହାତ କଟିଗଲା।
ତୁ କଣ ଚିକେନ ଧୋଇବୁ? ଏ ଶିଖ ଶିଖ ଚିକେନ ଧୋଇବା, କେମିତି ଚିକେନ ଧୁଅନ୍ତି।
ସେ ଗୋଟେ ହାଡ଼ ଥିଲା, ତା ଦେହରେ କଟିଗଲା ହାତ, ଜୋରେ ଦବେଇଦେଲି, ହେଇଯିବ।
ଚିକେନ ହାଡ଼ରେ ହାତ କଟିବା ଏଟା କେବେ ଶୁଣିଛ? କେବେ କାହାର ହେଇଛି?
କାହାର ହେଇନି ବୋଲି ମୋର ହବନି ବୋଲି କିଛି ମାନେ ଅଛି? କାହାର ହେଇଛି।
ପରଟା ଫଟା ଫୁଟିଯାଏ।
କି ଅଲଗା କଣ ହୁଏ। ଚିକେନ ହାଡ଼ ଗୋଟେ ଆଇଲା କୋଉଠୁ? କାଟି କଟିଗଲା ହାତ।
ହଉ ର, ମଜା କରୁଛୁ ନା? ତୋର ଯୋଉଦିନ କଟିବ ମୁଁ ସେଇଦିନ କହିବି।
ହଁ, ମୁଁ ତ ସେମିତିରେ ବି ଧୋଇ ଧୋଇକି ଏକ୍ସପିରିଏନ୍ସ ହୋଲ୍ଡର ହେଇସାରିଲିଣି।
ତ ସାଙ୍ଗମାନେ, ଚିକେନ କଷା ରେଡି, ଆସିଯାଆନ୍ତୁ ଖାଇବା ପାଇଁ।
ଚିକେନ ରେଡି ଟି? ଆଉ ଯା, ମୁଁ ଗୋଟେ ପ୍ଲେଟ୍ ନେଇକି ଆସେ।
ତତେ ମୁଁ ଦେବିନି ତ।
ଗୋଟେ ପ୍ଲେଟ୍ ନେଇକି ଆସେ।
ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।
ହଁ, ଜଲ୍ଦି ଜଲ୍ଦି ଆସି ଠିଆ ତ ହେଇଛି।
ତତେ ମୁଁ ଡାକିନି।
ମତେ ଦଉନି, ଦେଖୁଛନ୍ତି କେତେ।
ତତେ କଣ ପାଇଁ ଦେବି? ତୁ ତ ଡେଲି ଖାଉଛୁ, ତୁ ତ ଡେଲି ଖାଉଛୁ।
ଡେଲି କୋଉଠି ଖାଇଛି? କାଲି ଖାଇଥିଲି।
କାଲି ଆଉ ଖାଆନ୍ତୁ କି? ଯେତିକି ଦିନ ବାର ରହୁଛି, ସବୁଦିନ ତ ଚିକେନ ଖାଉଛୁ।
କାଲି ଖାଇନି। ପରଦିନ ବି ଖାଇନଥିଲି। 2 ଦିନ ଏକାଥରେ ଖାଇବି।
କାହାକୁ ଖାଇବୁ ଆଉ କଣ? ଏକା କଥା।
କଣ ଏକା କଥା?
ଛୁଆକୁ ଖା। ସେଦିନ ଛୁଆକୁ ଖାଇଥିଲୁ, ଆଜି ମାକୁ ଖାଇବୁ।
କିନ୍ତୁ ମାଛ ଟେଷ୍ଟ ତ ଭିନ୍ନ ଭିନ୍ନ ନା। ସେ ଜାଗା ସେ ଚିକେନ କଷା ବସି ବସିକିନା ମତେ ଦେବାରେ ମନା କଲା। ମୁଁ ପଳଉଛି ଏଇଠୁ।
ଯା ପଳା।
ମୁଁ ତ ଭ୍ଲଗ ବନେଇବିନି।
ପଳା,
ଆଳୁ ପକେଇଦେବା। ଆହା, କି ସୁନ୍ଦର ଆଳୁ! ଚିକେନ ଟିକେ ଯେତିକି ଭଲ ଦେଖାଯାଉନି, ତା ସହିତ ଆଳୁଟା ଆହୁରି ସୁନ୍ଦର ଦେଖାଯାଉଛି। ଚିକେନ କଷା ଚାଲିଛି, ଦିଦି ରେଡି ହଉଛି ଚିକେନ କଷା।
ଆଜି ଏତିକି ଭାତ ଆଉ ଚିକେନ କଷା। ଚିକେନ କଷା ନାହିଁ, ଚିକେନ ତରକାରୀ।
ହଁ।
ଆଉ କିଛି କରା ନାହିଁ।
ଆଉ କଣ ହବ?
କାଲି ପୁଣି କାଲିର ବାସି ଡାଲି ଅଛି।
ତାକୁ ମୁଁ ଖାଇଦେବି, ସେଥିପାଇଁ ଟେନସନ ନାହିଁ।
କାଲି ରାତିର ବାସି ଡାଲି ଅଛି ଫ୍ରିଜରେ, ତାକୁ ଖିଆ ହବ। ବାସ୍ ଏତିକି, ଆଉ କିଛି ନାହିଁ।
ଆମେ ତ ଦିଦ ରୋଷେଇ କରୁଛି। ଆମେ ପୁଣି ବ୍ରେକ୍ ନେଇଯିବା କିଛି ଖାଇବା ପାଇଁ, କିଟକାଟ ବାଲା ବ୍ରେକ୍, ଯୋଉଟାକି ମିଳିବନି। କିଟକାଟ ତ ନାହିଁ, କିନ୍ତୁ କୁହନ୍ତି କିଟକାଟ ବାଲା ବ୍ରେକ୍ ଗୋଟେ ନେଇଯିବା। ତାପରେ ପୁଣି ଆସି
ହଉ, ତୁ ଯା, ବ୍ରେକ୍ ନେଇଯା।
ଚିକେନ ତରକାରୀ କେତେ ବାଟ ଗଲା? କେତେ ବାଟ ଗଲା? ତ ଚିକେନ ରୋଷେଇ କଲୁ ନା ନାଇଁ ଯେ ଭୋକ ଲାଗିଲାଣି।
କାଇଁ ସେ ମୁଣ୍ଡ ଖାଏନି, ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ୱାଓ, ବଢିଆ ବାସ୍ନା ବି ହଉଛି।
ଛାଡ଼ିଦେ, ଛାଡ଼ିଦେ, ରଖିଦେ।
ମତେ ଆକ୍ଚୁଆଲି ଥଣ୍ଡା ଧରିଛି, କିନ୍ତୁ ଫିର୍ ବି ମତେ ବଢିଆ ବାସ୍ନା ହଉଛି।
ବିଲେଇଙ୍କୁ ସବୁ ବାସେ।
ବିଲେଇକୁ ମାଛ ବାସେ, ଚିକେନଟା
ଚିକେନ ହିଁ ବାସେ। ଏଇଟା ଆଜିକାଲିକା ବିଲେଇ। ବିଲେଇ ମାନେ ଆଗରେ ବିଲେଇ ମାନେ ମୂଷା ଧରୁଥିଲେ, ଏବେ ବିଲେଇ ମାନେ ମୂଷା ଧରୁଛନ୍ତି କି?
ନା, ସିଏ ସତ କଥା। କେତେ ବଢିଆ, ବହୁତ ବଢିଆ ବାସୁଛି। ତରକାରୀ ଅଲରେଡି ହେଇ ଆସିଲାଣି ବୋଧେ, ନା ଦିଦି?
ହେଇଗଲାଣି।
ହେଇଗଲାଣି।
ବନ୍ଦ କରିବି।
ତାହେଲେ ଆଉ ଟିକେ ଉପରେ ଟିକେ ପଡ଼ିବ ବର୍ତ୍ତମାନ।
ଗରମ ମସଲା କାଇଁ?
ଟିକେ ଗରମ ମସଲା ଗୁଣ୍ଡ ଟିକେ ପକେଇଦେଲେ ସିଏ ତାପରେ ଦେଖାଯିବ ପୁରା ସୁନ୍ଦରିଆ ସୁନ୍ଦରିଆ।
ହେଇଗଲାଣି ବା। ଏଇଟା ଆମ ରସୁଣଟା।
ପକେଇଦେଲୁ ଟିକେ ଗାର୍ନିସିଂ। ହଁ, ଆମ ରସୁଣ ତୁ ଏମିତି ଉଗେଇକି ଆଣି ରଖିଥିଲୁ। ଆଉ ଆମ ରସୁଣ କୋଉଠି ନା ତ ଲେଖା ହେଇ ଦେଖା ଟିକେ।
ମୋ ରସୁଣ ମୁଁ ପକେଇଛି, ମୁଁ ଖାଇ, ମୁଁ କାହାକୁ ଦେବିନି, ଯା। ହେଲା, ସଇଲା କଥା। ଆମର କହିଲି ଭାଦି ବାଦିଗଲା ନା, ମୋର ମୁଁ ଦେବିନି।
କାଶ ହଉଛି, ଆମେ ରସୁଣ ଖାଇବା କଥା। ଆକ୍ଚୁଆଲି ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଚିକେନଟା, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ନା ନା, ମୁଁ ଖାଇନି, ମୁଁ ୱେଟ୍ ହିଁ କରିଛି ତୋର।
ଶୁଣୁ ତ ଖାଇ ପକାନି, ଉଠେଇକି ଉଠେ। अब हम डालेंगे ऊपर से थोड़ा सा गरम मसाला।
ଆଚ୍ଛା, ଗରମ ମସଲା ପଡ଼ିବ।
अब हम छिड़क देंगे गरम मसाला ऊपर से।
ମତେ ନା ଏଇ ଗରମ ମସଲା ଯେତେ ପଡ଼େ ନା, ମତେ ଭାରି ବଢ଼ିଆ ଲାଗେ। ଏଇଠି ପକା, ଏଇଠି ପକା।
ତୋ ଇଚ୍ଛାରେ ନା କଣ?
ଏଇଠି ପକା, ଭଲ ଦେଖା, ଦେଖ ସୁନ୍ଦର ଦେଖାଗଲା।
ସୁନ୍ଦର ଦେଖାଯିବ ନା, ଖାଇବୁ ତୁ?
ଖାଇ ସୁନ୍ଦର ଦେଖାଗଲେ ତ ପୁଣି ଖାଇବି ନା ନାଇଁ?
କମ୍ପ୍ଲିଟ ଆମର ଚିକେନ ତରକାରୀ।
ସୋ ଆମର ଚିକେନ ତରକାରୀ ଏଇଠାରେ ସମାପ୍ତ ହୋଇଗଲା। ବର୍ତ୍ତମାନ ଆମେ ଯିବା ଖାଇବା ପାଇଁ।
ତୁ ଆଉ ଖାଆନି, ତୁ ଆଉ ଖାଆନି।
ଖାଇବି।
କରିନି, ଏଗୁଡାକ ସବୁ ମୁଁ ଏକୁଟିଆ ଖାଇବି।
ଦେଖୁଛ ଦେଖୁଛ, ମତେ କହେ ଚିକେନ ଖାଉନି, ଦେଖୁଛ ଏବେ ନିଜେ ନିଜ ପାଟିରେ ଲାଳ ବୋହୁଛି କି ଖାଇବ ବୋଲି।
ଆଉ ମୁଁ ବନେଇଛି, ମୋ ପାଟିରୁ ଲାଳ ଗଳିବନି ଆଉ କଣ ଆଉ କାହା ପାଟିରୁ ଗଳନ୍ତା କି?
ମୁଁ ଶୁଣେ ଯେ ରୋଷେଇ କରେ ତାକୁ ଇଚ୍ଛା ହୁଏନି ଖାଇବାକୁ। ଚିକେନ ଫିକେନ।
ନାଇଁ, ମତେ ଇଚ୍ଛା ହୁଏ, ମୁଁ ଖାଇବି, ହେଲା। ଆଉ କିଛି କହିବୁ?
ଆଚ୍ଛା ହଉ, ଏତେ ଷ୍ଟାଇଲ ମାରନି, ଭଲ ଚିକେନ ବନେଇଛି ବୋଲି।
ସୋ ଫାଇନାଲି ଆମେ ଖାଇବାକୁ ବସି ଯାଇଛୁ, ସାନ, ମୁଁ ଆଉ ପୁଅ। ଭାଇ ତ ନାହିଁ, ଆମେ ତିନି ଜଣ ଆଜି। ଚାରିରୁ ତିନି, କେତେବେଳେ ଦୁଇ, କେତେବେଳେ ଏକ, କ'ଣ ହେଉଛି ଠିକଣା ନାହିଁ। ତ ବଢ଼ା ବଢ଼ି ଶେଷ। ତ ଜାଣିଛନ୍ତି, ଭାତ, ଚିକେନ ଆଉ କ'ଣ ପିଆଜ, ଲେମ୍ବୁ, ଲଙ୍କା। ମୋ ହାତଟା ଖଣ୍ଡିଆ ହେଇଛି ଯେ ଚମଡ଼ା ପୁରା ଉଠିଯାଇଛି, ପୋଡ଼ିବ ଏଇନା ଖାଲି। ଏବେଠୁ ପୋଡ଼ିଲାଣି ସେ ଲେମ୍ବୁ ଫେମ୍ବୁ କାଟିକି। ମାନେ ଚିକେନ ଧୋଇଲା ବେଳକୁ ଏଇ ଅବସ୍ଥା ହେଇଛି, ପୁରା ଉଠି ଯାଇଛି ଚମଡ଼ା, ଏଇଠି ଦେଖିପାରୁଥିବେ। ଡାଲି ଏଇଟା କାଲିର ବାସି ଡାଲି। ଏଠି ପରଠା ବି ସେ ନେଇକି ଆସିଛି। ନା, ସବୁ ସେ ନେଇକି ଆସିଛି, ପରଠା ବି ନେଇକି ଆସିଛି, ଭାତ ସବୁ ସବୁ, ଡାଲି ବି ସବୁ। ଏଇଟା କାଲି ଯେଉଁ ଖରାବେଳେ ବନେଇଥିଲି, ରାତିରେ ଖାଇଥିଲୁ, ପୁଣି ବଳି ଯାଇଥିଲା, ତାକୁ ରଖା ହେଇଥିଲା ଯେଉଁ ଇଏରେ ଫ୍ରିଜ୍ ରଖିଦେଇଥିଲି, ତାକୁ ଧରିକି ରଖା ହେଇଛି। ଚାଲନ୍ତୁ ଖାଇ ନେବା ଏବେ। ମୋ ହାତଟା ଏଇନା ଭଲସେ ପୋଡ଼ିବ।
ଭାତ।
ପୁଅ ତାର ଖାଇବା ଚଲେଇଛି।
ସେ ଖାଇସାରିଲାଣି।
ତାକୁ 3 ଦିନ ପରେ ଭାତ ଖାଉଛି ସିଏ।
ଏଥିରେ ଭାତ ଖାଇ କେମିତି ଲାଗୁଛି?
ତାକୁ କିଏ ଜଣା ପଡ଼ୁନି, ଥଣ୍ଡା ଏତେ ଯୋଉ ଧରିଛି, କୋଉଠି ଟେଷ୍ଟ ଜଣା ପଡ଼ିବ। ଏଠି ଭାତରେ ଆଳୁ ଗୋଳା ହେଲା ନା, ମ ଭୁଲି ଯାଇଛି ଲେମ୍ବୁଟା ଚିପୁଡ଼ିବା ପାଇଁ।
ବିନା ଲେମ୍ବୁରେ କ'ଣ ହବ? ସିଏ ଗିଳି ସାରିଲାଣି, ଏଇଠି ବସି ବସିକିନା ପରଠା ଗିଳୁଛି। କେମିତି ହେଇଛି ତରକାରୀ?
ତରକାରୀ ବଢ଼ିଆ ଲାଗୁଛି।
ଗିଳିଗଲା। ଭାଇ ପାଇଁ ତିନିଟା ପରଟା କରିଥିଲି, ସେ ଦୁଇଟା ଖାଇକି ଗୋଟେ ଛାଡ଼ି ଦେଇକି ପଳେଇଲା ତରତର ହେଇକିନା। ତ ଆମେ ଏବେ ଖାଇବା। ନା ଖା, ମୁଁ ଖାଇବିନି ପରଟା। ଟିକେ ଚିକେନ ପିସ୍।
ବହୁତ ଟେଷ୍ଟି ହେଇଛି।
ମୁଁ ବନେଇବି, ଟେଷ୍ଟି ହବନି?
ସେ ସତ କଥା। ଦିଦି
ତୁ ଏଗ୍ରି କଲୁ, ମୁଁ ଖାଲି ଗାଳି କରିଥାନ୍ତି ବୋଧେ।
ଭଲ ଜିନିଷକୁ ଭଲ ହିଁ କୁହାଯାଏ।
ତ ଚାଲେ ତୁ ଖାଇ ନେବା।